କେତେ ବିପଦ ପାଟିକୁ ସ୍ୱାଦିଷ୍ଟ ଲାଗୁଥିବା ଆଇସକ୍ରିମ୍। ଖରାଦିନେ ଯଦି ଆଇସକ୍ରିମ୍ ଖାଉଥାନ୍ତି, ତେବେ ସାବଧାନ। ଏହିସବୁ ରୋଗ ଡାକି ଆଣୁଛି ଆଇସକ୍ରିମ୍, ଚାଲିଯାଇପାରେ ଆପଣଙ୍କର ଜୀବନ। ହଁ ଦର୍ଶକ ବନ୍ଧୁ, ଏବେ ଖରା ଯେମିତି ହେଉଛି, ଥଣ୍ଡା ଥଣ୍ଡା ଜିନିଷ ଖାଲି ଖାଇବାକୁ ଇଚ୍ଛା। କୋଲ୍ଡ ଡ୍ରିଙ୍କସ୍ ସମେତ ଆଇସକ୍ରିମ୍ ଖାଇବା ମଧ୍ୟ ଅନେକଙ୍କୁ ପସନ୍ଦ। ହେଲେ ଅନେକ ସମୟରେ ଏହି ଆଇସକ୍ରିମ୍ ଖାଇବା ଆପଣଙ୍କ ପାଇଁ ଭାରି ପଡ଼ିପାରେ, ଏମିତିକି ଚାଲି ଯାଇପାରେ ଆପଣଙ୍କର ଜୀବନ। ଏବେ ତ ଖରା ଏମିତି ହେଉଛି ଯେ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ସେଥିପାଇଁ ଲୋକେ ଥଣ୍ଡା ରହିବାକୁ ଥଣ୍ଡା ପାନୀୟ ସହିତ ଖାଇଥାନ୍ତି ଆଇସକ୍ରିମ୍, ଯାହା ପାଟିକୁ ଭାରି ସୁଆଦିଆ ଲାଗେ। ଆଉ କିଛି ଜଣ ଅଧିକ ଥଣ୍ଡା ଚକରେ ଗୋଟିଏ ନୁହେଁ ବରଂ ଏକାଧିକ ଆଇସକ୍ରିମ୍ ମଧ୍ୟ ଖାଇଯାଆନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ସେମାନଙ୍କ ମଧ୍ୟରେ ଆପଣ ମଧ୍ୟ ରହିଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଅନେକ ଗବେଷଣାରେ ସାମ୍ନାକୁ ଆସିଛି କି ଆଇସ୍କ୍ରିମ୍ରେ ମାତ୍ରାଧିକ ସୁଗାର ଏବଂ କ୍ୟାଲୋରି ରହିଥାଏ, ଯାହା ଶରୀରରେ ଦ୍ରୁତ ମାତ୍ରାରେ ଫ୍ୟାଟ୍ ବଢ଼ାଇବା କାମ କରେ, ଯେଉଁ କାରଣ ପାଇଁ ଆସିଯାଏ ମୋଟାପଣ। ଏଥିସହିତ ଆହୁରି ଅନେକ ରୋଗ ହେବାର ମଧ୍ୟ ରହିଥାଏ ଆଶଙ୍କା। ଆଉ ବିଶେଷଜ୍ଞଙ୍କର କହିବା ହିସାବରେ ଯଦି ଆପଣ ପ୍ରତିଦିନ ପ୍ରାୟ 3ରୁ 4ଟି ଆଇସକ୍ରିମ୍ ସବୁଦିନ ଖାଉଛନ୍ତି, ତେବେ ଏହାଦ୍ୱାରା 1000ରୁ ଅଧିକ କ୍ୟାଲୋରି ଶରୀରକୁ ମିଳିଥାଏ, ଯାହା ବାସ୍ତବରେ ବେଶ୍ ଚିନ୍ତାଜନକ। ଖାସ୍ କରି ଆଇସ୍କ୍ରିମ୍ରେ ଥାଏ ସାଚୁରେଟେଡ୍ ଫ୍ୟାଟ୍, ଯେଉଁ କାରଣ ପାଇଁ ବଡିରେ ଟ୍ରାଇଗ୍ଲିସରାଇଡ୍ ଏବଂ କୋଲେଷ୍ଟ୍ରଲ ଲେବୁଲ ବଢ଼ିଯାଏ। ଫଳରେ ମୋଟାପା ସମସ୍ୟା ମଧ୍ୟ ଦେଖାଦିଏ। ଆଉ କୋଲେଷ୍ଟ୍ରଲ ବଢ଼ିବା କାରଣରୁ ହାର୍ଟ ଡିଜିଜ୍ ହେବାର ମଧ୍ୟ ରହିଥାଏ ଯଥେଷ୍ଟ ସମ୍ଭାବନା। ଯଦି କିଏ ପୂର୍ବରୁ ହିଁ ହାଇପରଟେନସନ ରୋଗୀ, ତେବେ ତାଙ୍କ ପାଇଁ ଚିନ୍ତା ତ ଦୁଇ ଗୁଣ ବଢ଼ିଯାଏ। ଆଉ ଏକ ଅଧ୍ୟୟନରୁ ମଧ୍ୟ ଜଣାପଡ଼ିଛି କି ଆଇସ୍କ୍ରିମ୍ରେ ସାଚୁରେଟେଡ୍ ଫ୍ୟାଟ୍ ଆଉ ଚିନି ଅଧିକ ମାତ୍ରାରେ ଥିବା କାରଣରୁ ବ୍ରେନ୍ର ପ୍ରକ୍ରିୟାକୁ ମଧ୍ୟ ଏହା କରିଥାଏ ପ୍ରଭାବିତ, ଯାହାଫଳରେ ଆପଣଙ୍କର ମେମୋରି ପାୱାର ମଧ୍ୟ କମଜୋର ହୋଇଯାଏ। ଆଉ ସେଥିପାଇଁ କମ୍ ଆଇସକ୍ରିମ୍ ଖାଇବା ଉଚିତ। ଯେଉଁ ଲୋକଙ୍କର ଡାଇବେଟିକ୍ ଲେବୁଲ ବର୍ଡରରେ ରହିଛି କିମ୍ବା ସେ ଡାଇବେଟିସ୍ରେ ଆକ୍ରାନ୍ତ, ତେବେ ତାଙ୍କୁ ଆଇସକ୍ରିମ୍ ନ ଖାଇବା ହିଁ ଭଲ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।